ପ୍ରତିବର୍ଷ ଯେଉଁପରି ଭାବରେ ସମସ୍ତେ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, EO ଯିଏ ଥାଆନ୍ତୁ ନା କାହିଁକି, ଯେଉଁମାନେ ପ୍ୟାରେଡ଼ରେ ସହଯୋଗ କରନ୍ତି, ତାଙ୍କୁ ଡାକି ମିଟିଂ କରନ୍ତି। ଏ ବର୍ଷ ବି ସେଇଭଳିଆ ହେଇଥିଲା। ତେଣୁ କିଛି ବ୍ୟତିକ୍ରମ ହେଇନଥିଲା। କିନ୍ତୁ ପରିସ୍ଥିତି ସେଇଭଳିଆ ଉପୁଜିଲା, ପୂର୍ବରୁ ବର୍ଷା ହେଇଗଲା, ପ୍ୟାରେଡ଼ ଗ୍ରାଉଣ୍ଡ ଭିଜିଗଲା। ଯେଉଁମାନେ କରନ୍ତି ସହଯୋଗ, ସେ ଆମର କମାଣ୍ଡାଣ୍ଟ ଆଉ ତାଙ୍କର ସହଯୋଗୀମାନେ ବିଭିନ୍ନ ସ୍କୁଲର, କଲେଜର, ସେମାନେ ଆସିକି ତିନିଥର ଲେଖେ ପଡ଼ିଆ ଦେଖିଲେ। ସକାଳୁ ଥରେ ଆସିଲେ, ପୁଣି ମୋ ସାଙ୍ଗେ 12ଟା ବେଳକୁ ଥରେ ଗଲେ, ପୁଣି 4ଟା ବେଳକୁ ଆସିଲେ। ତ ସାର୍, ଏଠି ଯାହା ବି କଲେ ପଡ଼ିଆ ଭିଜି ଯାଇଛି, ଏଠି ପ୍ୟାରେଡ଼ କରିବା, ଯେଉଁ ମାର୍ଚ୍ଚ ପାଷ୍ଟ କରିବା ସମ୍ଭବ ହେବ ନାହିଁ। ମୁଁ କହିଲି ବାଲି।
ପ୍ରତ୍ୟେକ ବର୍ଷ ବର୍ଷା, ପ୍ରତ୍ୟେକ ବର୍ଷ ପ୍ୟାରେଡ ହଉଛି। ଏ ବର୍ଷ ସାର୍ ଏମିତି କଣ ହେଇଗଲା?
ଯଦି ଯେଉଁମାନେ ସହଯୋଗ କରୁଛନ୍ତି ସେମାନେ ମନା କରିବେ, ମୁଁ କାହାକୁ ନେଇ କରିବି? ମୁଁ କ'ଣ ମାର୍ଚ୍ଚ ପାଷ୍ଟ ପିଲାଙ୍କୁ ଆଣି ମୁଁ କେବେ କରିପାରିବି? ଗୋଟେ EO ଚାହିଁଲେ କରିପାରିବ?
ସାର୍, ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ପ୍ରଶ୍ନ ପଚରାଯାଉଛି ଯେ ଆପଣ ଯୋଉ 1,80,000 82,000 ଯୋଉ ବିଲ୍ ହେଇଛି ବା ଖର୍ଚ୍ଚ ହେଇଛି, ସେ ବାବଦରେ ଆପଣ କ'ଣ କହିବେ?
ସେ ବାବଦରେ କ'ଣ କହିବି? ପ୍ରତିବର୍ଷ ଯେକୌଣସି କାର୍ଯ୍ୟ ହେଲେ ତା ପାଇଁ ଟେଣ୍ଡର ପ୍ରୋସେସ୍ ହେଇକି କିଛି ଗୋଟେ ଲୋଏଷ୍ଟ ଟେଣ୍ଡର ବାଲାଙ୍କୁ ଦିଆଯାଏ, ସେ ଅନୁସାରେ ଖର୍ଚ୍ଚ ହୁଏ। ଏ ବର୍ଷ ବି ସେଇଭଳିଆ କରାଯାଇଛି। ସେଥିରେ କ'ଣ ଯାହା ଖର୍ଚ୍ଚ ହେଇଛି ସେସବୁ ସବୁ କାମ ହେଇନି?
ସାର୍, ଯୋଉ ଅନେକ ଲୋକ
ଆଉ ଯଦି ମାର୍ଚ୍ଚ ଫାଷ୍ଟରେ ଯଦି ବନ୍ଦ ହେଇଥାନ୍ତା, ତାହେଲେ କ'ଣ ସେଥିରେ ପଇସା ଅଧିକା ଖର୍ଚ୍ଚ ହେଇଥାନ୍ତା?
ସାର୍, ଯୋଉଟାକି ଅଭିଯୋଗ କରୁଛନ୍ତି ଲୋକମାନେ, ଯାହା ଯୋଉ ଟିଫିନ ମିଳିଲାନି, ସେଠି ଯୋଉ ଏଇ ଅବ୍ୟବସ୍ଥା ରହିଲା, ଯୋଉଠିକି ପାଣି ପାଇଁ ଯୋଉ ପ୍ୟାରେଡ ବନ୍ଦ ହେଲା, ଐତିହାସିକ ପ୍ୟାରେଡ, ଯୋଉଟାକି ମାନେ ବ୍ୟାସନଗର ପୌର ପରିଷଦରେ କେବେ ହେଇନଥିଲା ଏ ଘଟଣା।
ନାଇଁ।
ଆଉ ଯୋଉଟାକି
ଯାହା ସେ ପୂର୍ଣ୍ଣ ବାବୁ ବା ସେଇ କମାଣ୍ଡାଣ୍ଟ, ଯାହା ଅଫିସ ଷ୍ଟାଫ୍ କହୁଛନ୍ତି, ୟା ପୂର୍ବରୁ ମଧ୍ୟ କରୋନା ପାଇଁ ଆଉ କେତେଥର ତିନିଥର କ'ଣ କୌଣସି କାରଣ ପାଇଁ ପ୍ୟାରେଡ୍ ବନ୍ଦ ରହିଛି, ସେଇ ସବୁ ମୁଁ ସବୁ ଜାଣିନି। କିନ୍ତୁ ଏ ବର୍ଷ ଯେଉଁମାନେ ସହଯୋଗ କରିବା ଲୋକ ଯଦି ହାତ ଛାଡ଼ିଦେବେ, ମୁଁ କାହାକୁ ନେଇ ପ୍ୟାରେଡ୍ କରିବି?
ଯୋଉ
ମୋର ମୁଁ ବା କାହିଁକି ମୋ ସବୁ ଆଗେଇ ନେଲା ପରେ, ନିଜେ ପଡ଼ିଆରେ ବୁଲିଲା ପରେ, ସବୁ କଲା ପରେ ମୋର ଇଣ୍ଟେନସନ କ'ଣ ରହିବ, ମୋର ସ୍ୱାର୍ଥ କ'ଣ ସେଥିରେ ଅଛି ଯେ ମୁଁ କାହିଁ ବନ୍ଦ କରିବି?
ଯୋଉଟା କି ସାର୍ ଆପଣଙ୍କୁ ଦୋଷ ଦଉଛନ୍ତି ଆପଣଙ୍କୁ ଦୋଷ ଦିଆଯାଉଛି ଯେ ଆପଣ ଯୋଉ ଏଇ ଐତିହାସିକ ପରମ୍ପରାକୁ ଆପଣ ବନ୍ଦ କଲେ, ଆଉ ଯୋଉ କମିଟି ରହିଥିଲା, ଯୋଉ କମିଟି ମାଧ୍ୟମରେ ଆପଣଙ୍କୁ ବନ୍ଦ କରାଗଲା, ସେ କମିଟି କିଏ କିଏ ଥିଲେ ଆଉ କମିଟିର ଆଭିମୁଖ୍ୟ କଣ ଥିଲା ବନ୍ଦ କରିବା?
ମତେ ଅନ୍ୟ ଦୋଷ ଦିଆଯାଉଛି। କମିଟି ତ ଆମ ସହିତ ମିଟିଂ ହେଇଥିଲା, ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ, ମୁଁ, ଆମ ସିନିୟର ଅଫିସ ଷ୍ଟାଫ୍ ସବୁ ଯେଉଁମାନେ ସବୁ କାମ କରନ୍ତି ସମସ୍ତେ, ଆଉ ସେ ଯେଉଁ ସହଯୋଗୀ ଟିଚର ମାନଙ୍କ, ସ୍କୁଲ ମାନଙ୍କ ଟିଚର ମାନେ ସବୁ ଆସିଥିଲେ। ସେଇମାନଙ୍କୁ ନେଇକି କାମ କରାହେଇଥିଲା। ସେଇମାନେ ସେ ଯେଉଁ ସହଯୋଗୀ ଟିଚର ସବୁ ସ୍କୁଲ ଯେଉଁମାନେ କାମ କରନ୍ତି, ପ୍ୟାରେଡ଼ କରନ୍ତି ବା ଯିଏ ମାର୍ଚ୍ଚ ପାଷ୍ଟ କରାନ୍ତି, ଯାହା ପିଲାଙ୍କୁ ଆଣନ୍ତି ଯିଏ, ସେମାନଙ୍କ ଭିତରୁ ଯେଉଁ ଲିଡ଼ିଂ ଷ୍ଟାଫ୍ ସେ ଯଦି ମନା କରିବେ, ମୁଁ କାହାକୁ ନେଇ କରିବି? ଏଥିରେ ସେ ପଡ଼ିଆଟା ସେଇଭଳିଆ ପଡ଼ିଆ, ସେମାନେ ମନା କଲେ। ତେଣୁ ଅତ୍ୟାଧୁନିକ ଯନ୍ତ୍ରପାତି କ'ଣ?
ସବୁ ପ୍ରକାର ସୁବିଧା।
କେଉଁ ସୁବିଧା କଥା ଆପଣ କହୁଛନ୍ତି?
ପଡ଼ିପାରିବ।
ମ୍ୟାଟ୍ ପଡ଼ିଲେ କ'ଣ ଏତେ ବଡ଼ ଏରିଆ ମ୍ୟାଟ୍ ପକେଇକିରି ଆମେ ବିଛେଇକି ଆମେ କରିପାରିବା ପ୍ୟାରେଡ଼? ନା ପାଣି ହୁଏନି?
ପ୍ରତିବର୍ଷ ସାର୍ ହୁଏ, ପାଣି ହୁଏ, ହୁଏନି।
ତାହେଲେ ମୁଁ ସେଇଟା ମୋ ଜ୍ଞାନ ନାହିଁ। ଯେଉଁମାନେ ସହଯୋଗ କରିବା ଲୋକ, ସେମାନେ ଯଦି କହିଥାନ୍ତେ, କ'ଣ କରିଥାନ୍ତେ, ପ୍ରସ୍ତାବ ଦେଇଥାନ୍ତେ, ତାହେଲେ ମୁଁ କରିପାରିଥାନ୍ତି।
ଆନ୍ତରିକତା ନାହିଁ।
ନା, ସେ ବିଷୟରେ ମୁଁ କିଛି କହିପାରିବିନି। ଯଦି କିଏ ଯେଉଁମାନେ ମୋତେ ନିନ୍ଦା କରୁଛନ୍ତି, ମୋ ଯୋଉ ନିନ୍ଦା କରୁଛନ୍ତି, ସେମାନେ ଯଦି ଆସିକି ପଡ଼ିଆରେ ଦେଖିଥାନ୍ତେ, ଠିଆ ହେଇଥାନ୍ତେ, କ'ଣ କରାଯିବ ଚିନ୍ତା କରିଥାନ୍ତେ, ମୁଁ ପଡ଼ିଆ ଥିଲା ସମସ୍ତେ ଜଣେଇଛି, ସମସ୍ତେ ଆସନ୍ତୁ ବୋଲି, ତାହେଲେ ଯଦି ବିଚାର କରି କରିଥାନ୍ତେ, ତାହେଲେ ମୁଁ କ'ଣ ମନା କରିଥାନ୍ତି? ମୋର ଅଧିକ କ'ଣ ଅଛି? ମୁଁ କାହିଁ ମନା କରିବି? କିଏ ସେ?
ସହଯୋଗ କରିବା ପାଇଁ ଯୋଉ ପୌର ପରିଷଦ ରହିଛି, ଯୋଉ କମିଟି ରହିଛି ବା ଚେୟାରମ୍ୟାନ ରହିଛନ୍ତି, ଭାଇସ୍ ଚେୟାରମ୍ୟାନ ରହିଛନ୍ତି, କାଉନସିଲର ବନ୍ଧୁମାନେ ରହିଛନ୍ତି, ଆପଣଙ୍କୁ ସହଯୋଗ କରୁନାହାନ୍ତି କି? ଆପଣଙ୍କୁ ଗୋଟେ ମୁର୍ଗା ବନା ଯାଉଛି କି ଏଠି ଯୋଉ କହିବାକୁ ଗଲେ?
ସେଇଟା ଉପରେ ମୁଁ କିଛି କହିବା ଠିକ୍ ହେବନି। ତେଣୁ ଯାହା ପରିସ୍ଥିତି ମୋତେ ଦେଖୁଛନ୍ତି, ମୁଁ କ'ଣ ହେଇଯାଉଛି ଏଥିରେ ବା ଗୋଟେ ଚକ୍ରାନ୍ତ କରାଯାଉଛି, ମୁଁ ଜାଣିନି।
ସାର୍, ଗୋଟେ କଥା ଏଠି ଉଠୁଛି, ଯେତେବେଳେ ଜେଇ ଆପଣଙ୍କ କଥା ଶୁଣୁନାହାନ୍ତି, ମିଟିଂକି ଆସୁନାହାନ୍ତି, ଇଏ କେତେ ଗୋଟେ ଦୁର୍ଭାଗ୍ୟଜନକ କଥା। ଜଣେ ଅଫିସର ଆପଣ, ଆପଣଙ୍କ କଥା ଜେଇ ଶୁଣୁନାହାନ୍ତି, ଇଏ କିଭଳି ଭାବରେ ରହେ?
ସେ ବାବଦରେ ମୁଁ ଅଧିକା କିଛି କହିବିନି।
ଦେଖିବା, ଆଜି ପୌରାଧ୍ୟକ୍ଷ ବି ଆସିନାହାନ୍ତି, ସଦସ୍ୟ ମଧ୍ୟ ଆସିଲେ, ପଳେଇଲେ।
ସେ ତାଙ୍କର ମତାମତ ଦେବେ, ତାଙ୍କ ମତାମତ ଦେବେ।
କୌଣସି ପ୍ରକାର ଏଠି ରହୁନି, ତା ସହିତ କାହାର ତାଳମେଳ ରହୁନି।
ସେ ବାବଦରେ ମତାମତ ମୁଁ ଦେଇପାରିବିନି।
ସାର୍, ଜେଇଙ୍କ କଥା କହିବି, ସେ ଯୋଉ ଜେଇ ଆପଣଙ୍କ କଥା ମାନୁନାହାନ୍ତି, ମିଟିଂକି ଆସୁନାହାନ୍ତି, ତାଙ୍କର ଏତେ ଦବଦବା କୋଉଠୁ ଆସୁଛି? ସେ କାହା ଇଙ୍ଗିତରେ ରହୁଛନ୍ତି ଜେଇ, ଯୋଉ ଜଣେ ଅଫିସରଙ୍କ କଥା ମାନୁନାହାନ୍ତି?
ତାପରେ ମୁଁ କ'ଣ ମତାମତ ଦେବି? ମୁଁ କିଛି ଦେଇପାରିବିନି। ଭାବୁଛି ବୋଧେ ମୁଁ ବୋଧେ ଅଯୋଗ୍ୟ ଏ ଜାଗାରେ ଆଉ।